ବାତ୍ୟା ମନ୍ଥାର ପ୍ରଭାବ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ହେବା ସହିତ ସ୍ଥାନୀୟ ଜନସାଧାରଣଙ୍କୁ ସତର୍କ କରାଉଛି ସ୍ଥାନୀୟ ପ୍ରଶାସନ। ଆସିକା ତହସିଲଦାର ସଙ୍ଗୀତା ସେନ ଓ ବିଡିଓ ଲିପିନା ଦାସ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ବାତ୍ୟା ମୁକାବିଲା ପାଇଁ ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଆସିକା ବ୍ଲକ ଗୁଣ୍ଠାପଡ଼ା ପଞ୍ଚାୟତ ଅନ୍ତର୍ଗତ ଜଗଦଲପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତା ଓ ପ୍ରଶାସନର ବ୍ୟଗ୍ରତାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଗୁଣ୍ଠାପଡ଼ା ସରପଞ୍ଚ ଶୈଳବାଳା ଦଳେଇ ଓ ସମିତି ସଭ୍ୟ ନାରାୟଣ ସ୍ୱାଇଁ ଉପସ୍ଥିତ ରହି ଜନସାଧାରଣଙ୍କ ନିରାପତ୍ତା ଉପରେ ଧ୍ୟାନ ଦେଇଥିବା ଜଣାପଡ଼ିଛି। ବାତ୍ୟା ମୁକାବିଲା ପାଇଁ ଆଗରୁ ଏକ ଡେମୋ କାର୍ଯ୍ୟକ୍ରମ କର୍ପୂର ନୂଆଗାଁଠାରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏଥିପ୍ରତି ବେଶ୍ ସଚେତନ ଅଛନ୍ତି ଜନସାଧାରଣ। ବାତ୍ୟା ମନ୍ଥାକୁ ନେଇ ଆମେ ସମ୍ପୂର୍ଣ୍ଣ ସତର୍କ ରହିବା ସହିତ ଲୋକମାନଙ୍କ ସହିତ ଅଛୁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର ଓ ବିଡିଓ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜି ଆପେନ ଲୋକମାନଙ୍କ ସହିତ ସମନ୍ୱୟ ରକ୍ଷା କରି ସଚେତନ ରହିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ବାତ୍ୟା ମୁକାବିଲା କରିବା କଳା ଆମେ ବେଶ୍ ଭଲ ଭାବେ ଜାଣିଛୁ ଓ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବେଶ୍ ସହଯୋଗ କରୁଛି ବୋଲି କହିଛନ୍ତି ଜଗଦଲପୁର ଗ୍ରାମବାସୀ। ପୋଲିସ ପ୍ରଶାସନ, ଦମକଳ ବାହିନୀ ପ୍ରମୁଖ ସଜାଗ ରହି ସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ଉପଜିଲ୍ଲାପାଳ ସମସ୍ତ ସ୍ଥିତିର ତଦାରଖ କରୁଥିବା ଜଣାପଡ଼ିଛି। ସେହିପରି ମହାରାଜପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ।
ମୋ ନାଁ ପି ଦିଲ୍ଲୁ ପାତ୍ର।
କ'ଣ କହିବ, ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଚାଲିଛି, ପ୍ରଶାସନ ମଧ୍ୟ ଆପଣଙ୍କ ଗାଁରେ ଆସି ପହଞ୍ଚିଥିଲା। ସବୁ କ'ଣ ସମସ୍ୟା ଥିଲା, ସମାଧାନ କିଭଳି ହେଲା?
ସମସ୍ୟା ଥିଲା, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା ଯେ ମ୍ୟାଡ଼ାମ୍ ସବୁ ଆସିଲେ, ବିଡ଼ିଓ ମ୍ୟାଡ଼ାମ୍, ତହସିଲ ମ୍ୟାଡ଼ାମ୍, ସେ ଆସି ଆମ ପାଖରେ ସଚେତନତା କଲେ ବାତ୍ୟା ମାନ୍ଥା ପାଇଁ। ଯେଉଁ ସଚେତନ ଲୋକ ଭୟଭୀତ ହେଇକି ଥିଲେ, ସେ ବି ଆସି ଆଶ୍ୱାସନା କିଛି ଦେଲେ, ମାନେ କେମିତି ବାତ୍ୟାକୁ କରିବା, ଯାହାର ଘର ଫର ଗଳୁଛି ସେମାନଙ୍କୁ ଆଗେ ସ୍ଥାନାନ୍ତର କରିବା ପାଇଁ ଆମକୁ ବି ୟୁଥ୍ ପିଲାମାନଙ୍କୁ ଆଡ଼ଭାଇସ୍ ଦେଲେ ଯେ କେମିତି ଆପଣ ବି ଯାଇକି କିଛି ଟିମ୍ ଯଦି ନ ପହଞ୍ଚି ପାରୁଛି ସମୟରେ, ଆପଣ ବି ଯାଇକି ତାଙ୍କୁ ଆଣିକି ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳରେ ରଖନ୍ତୁ। ଆସିଲେ ଆମ ସହ ମିଶି ବହୁତ ସମୟ ବିତେଇଲେ, ଖାଇକି ମିଶିକି ଗୋଟେ ସାଧାରଣ ମଣିଷ ବି ସମସ୍ତେ ମିଶିକି ଖାଇକି ଗଲେ, ବହୁତ ଖୁସି ଲାଗିଲା।
କ'ଣ କହିବେ ଆଜ୍ଞା, କିଭଳି ସବୁ ଚାଲିଛି ବ୍ୟବସ୍ଥା? ବନ୍ୟା ଆସୁଛି ଆଗକୁ, ବାତ୍ୟା ଆସୁଛି, ଆକୁ ନେଇ କେମିତି ପ୍ରସ୍ତୁତ ପ୍ରଶାସନ ଅଛି?
ସମସ୍ତ ପ୍ରସ୍ତୁତ ଆମର ବନ୍ୟାଞ୍ଚଳରେ ଠିକ୍ ଅଛି। ଆଉ ବିଡ଼ିଓ ଫିଡ଼ିଓ ଆସିଥିଲେ, ଖାଇବା ପିଇବା ଦେଲେ, ବିଡ଼ିଓ ନିଜେ ବି ଖାଇଲେ, ଆମେ ବହୁତ ଖୁସି ଅଛୁ।
ଆଉ କ'ଣ କ'ଣ ସବୁ ଆପଣଙ୍କ ଗାଁରେ ଲୋକମାନେ ଭୟଭୀତ ଅଛନ୍ତି ନା ସବୁ ଠିକ୍ ଠାକ୍ ଚାଲିଛି?
ଭୟଭୀତ ତ ଲାଗିବ, ସ୍ୱାଭାବିକ, ବନ୍ୟା ବାତ୍ୟା ଆସିବ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମ ଗ୍ରାମବାସୀ ବି ପ୍ରସ୍ତୁତ ଅଛୁ ସମ୍ଭାଳିବା ପାଇଁ।
ପ୍ରଶାସନକୁ ଆପଣମାନେ ସହଯୋଗ କରୁଛନ୍ତି?
ହଁ, ନିଶ୍ଚିତ। ପ୍ରଶାସନ ଆଇଲେ, ଆମକୁ ଯାହା ଯାହା ଟ୍ରେନିଂ ଦେଇଥିଲେ ସେଇଟା ବୁଝିଛୁ, ଆହୁରି ଆମେ ରେଡ଼ି ଅଛୁ।
କ'ଣ କ'ଣ ଦେଇଥିଲେ ଖାଇବା ପାଇଁ? ଜଳଖିଆ କ'ଣ ଦେଇଥିଲେ ଏବେ?
ହଁ, ଜଳଖିଆ ଦେଲେ, ଆହୁରି ଏବେ ରନ୍ଧା ହେଲା, ଡାଲମା ଭାତ ଭଲ ହେଇଥିଲା।
କେତେ ଖାଇଲେ, କେତେ ଲୋକ ଖଣ୍ଡେ ଖାଇଲେ?
ପ୍ରାୟ 100, 150 ଲୋକ ଆସିଲେ ଖାଇଲେ। ବର୍ଷା ହେଉଛି ତ ପ୍ରାୟ ଲୋକ ଆଉ ଆସିପାରିଲେନି। ଯେତିକି ଆଇଲେ ଖାଇଲେ ସମସ୍ତେ ଭଲ।
ମୋ ନାମ ଶଙ୍କର ନାୟକ, ଗୁଣ୍ଠୁପଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ।
କିଭଳି ସବୁ ବନ୍ୟା ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସ୍ଥାନୀୟ ଲୋକମାନେ ବା ଜନସାଧାରଣ କିଭଳି ସହଯୋଗ କରୁଛନ୍ତି ଏବଂ ସଚେତନ କେତେ ଅଛନ୍ତି?
ନିଶ୍ଚିତ ଭାବରେ ବାତ୍ୟା ପାଇଁ ବୋଲି ଜଗଦଲପୁର ଗ୍ରାମର ଲୋକ, ପ୍ରତ୍ୟେକ ଲୋକଙ୍କର ସହଯୋଗ ରହିଛି। ଆମକୁ ମଧ୍ୟ ସରକାରଙ୍କ ତରଫରୁ ଚିଠି ମାଧ୍ୟମରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, 24 ଘଣ୍ଟା ଏଠି ଲୋକମାନଙ୍କ ସେବାରେ ନିୟୋଜିତ ହେଇଛୁ। ଆମର ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର ମ୍ୟାଡ଼ାମ୍ ବି ଆଜି ଆସିଥିଲେ। ଏସବୁ ବନ୍ୟା ସ୍ଥଳୀର ସୁବିଧା ଅସୁବିଧା କ'ଣ ସବୁ ତଦାରଖ କରିଥିଲେ। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ଯେମିତି ବିଜୁଳି ଲାଇଟ୍ କଥା ହୁଅନ୍ତୁ ବା ଆମର ଜେନେରେଟର ବ୍ୟବସ୍ଥା ବି ଏଠି ଅଛି। ଆଉ ରୋଷେଇବାସ ବି ହେଇଥିଲା। ପ୍ରାୟ 80ରୁ 100 ଲୋକ ଆସିକି ଖାଇକି ଏଠି ଯାଇଛନ୍ତି। ଲୋକମାନେ ବି ଅଛନ୍ତି, ଭୟଭୀତ ଆଉ ନାହିଁ ସେମିତି କିଛି, ଯେହେତୁ ଲୋକମାନେ ଅଲରେଡ଼ି ସଚେତନ ହେଇସାରିଛନ୍ତି। ତଥାପି ସମସ୍ତଙ୍କର ମନ ଭିତରେ ନିଶ୍ଚୟ ଭୟ ରହିବ, କିନ୍ତୁ ପ୍ରଶାସନ ବହୁତ ସୁନ୍ଦର ଭାବରେ ନିଜର ସୁବିଧା ରଖିଛି ଆଉ ସମସ୍ତେ।
ସ୍ଥାନୀୟ ଲୋକମାନେ କିଭଳି ସହଯୋଗ କରୁଛନ୍ତି?
ହଁ, ସ୍ଥାନୀୟ ଲୋକ ଆମର ଏଠି ଯେଉଁ ସେଣ୍ଟରର ଯେଉଁମାନେ ସଭାପତି, ସେକ୍ରେଟାରୀ, ଲୋକମାନେ ସମସ୍ତ କୋଅପରେଟ୍ ବହୁତ ଭଲ ଅଛି।
ଆଗରୁ ବି ଅଛି। ଜଗଦଳପୁର ବହୁତ ଗୋଟେ ୟୁନିଟ୍ ଗାଁ, ଗୋଟିଏ ବହୁତ ଭଲ ବି ଗାଁ ଆମ ପଞ୍ଚାୟତର। ତେଣୁ ସବୁ ଲୋକଙ୍କର ମାନେ ସହଯୋଗ ନିହାତି ଭାବରେ ଆମ ପାଖରେ ରହୁଛି। ଯେତେବେଳେ ଯେଉଁ ସମୟରେ ବି ଡାକିଲେ ସେମାନେ ସହଯୋଗ କରୁଛନ୍ତି।
ଏ ପଞ୍ଚାୟତବାସୀ ପାଇଁ କିଛି ସାମଗ୍ରୀ ପ୍ରସ୍ତୁତ ରହିଛି, ଯଦି ଆଗକୁ ଦରକାର ପଡ଼େ, ରୋଷେଇ ରନ୍ଧା ଖାଦ୍ୟ ଏସବୁ ପାଇଁ ପ୍ରସ୍ତୁତ ହେଇକି ଅଛି?
ରନ୍ଧା ଖାଦ୍ୟ ପାଇଁ ଆମର ଏଠି ସବୁ ଅଲରେଡ଼ି ସାମାନ ଆସିକି ଅଛି, ମହଜୁଦ ଅଛି, ରୋଷେଇ ଚାଲିଛି। ଯଦି ବି ଆଗାମୀ କିଛି ସମୟ ଭିତରେ ଯଦି ବେଶୀ ବର୍ଷା ବା ବାତ୍ୟାର ବେଶୀ ଅସୁବିଧା ଆସିବ, ତ ନିଶ୍ଚିତ ଭାବରେ ତା'ର ଲୋକମାନଙ୍କ ଖାଇବା ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଲାଇଟ୍ ବି ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଏଠି।